ହେଉଛନ୍ତି ଅନନ୍ତ। ଦୁଃଖକୁ ମଧ୍ୟ ସୁଖରେ ପରିବର୍ତ୍ତନ କରିବାର ଯାହାଙ୍କର ପାଖରେ ଶକ୍ତି ଥାଏ, ସେ ହେଉଛନ୍ତି ଅନ୍ତର୍ଯାମୀ, ଯିଏ ଅନ୍ତରର କଥାକୁ ଜାଣିପାରନ୍ତି। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ମଧ୍ୟ ପଚାରି ବୁଝିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ଅନିତା ପ୍ରଧାନ, ବାଲେଶ୍ୱରରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ଦର୍ଶନ କରିସାରିଲୁଣି।
ଦର୍ଶନ କରି କ'ଣ କହିଲେ?
ମହାପ୍ରଭୁଙ୍କୁ ସବୁ ଦୁଃଖ ବି ଜଣେଇଲି, ସାରା ସଂସାରର ଦୁଃଖ ସବୁ ଜଣେଇଲି, ମୋର ଅସୁବିଧା ବହୁତ ବି ଜଣେଇଛି। ଆଉ ଗୋଟେ ଅନୁଭୂତି ରହିଛି ଆସିଥିଲି।
କ'ଣ ସେ ଅନୁଭୂତି, କେବେର?
ଏବେ ଜଷ୍ଟ ଆସିବାର ଅନୁଭୂତିଟା ଯେ ରହିଛି, ଆମେ ଆସିଥିଲୁ ଜାନୁଆରୀ ମାସ, ଜାନୁଆରୀ ମାସ ଗୋଟେ ଆସିଥିଲୁ, ହଁ, 29 30 ତାରିଖରେ ଆସିଥିଲୁ। 1 ତାରିଖ ଦିନ ଗୋଟେ ଘରୁ ଖବର ଆସିଲା, ପଳେଇଲୁ ଛାନିଆ ମାନେ ହେଇକି ପଳେଇଲୁ। ତାପରେ ପ୍ରଭୁଙ୍କୁ ସବୁବେଳେ ଗୋଟେ ମିନତି କରୁ, ପ୍ରଭୁ କେଦିନ ତମେ ଡୋରି ଲଗେଇବ, ଆମେ ଟିକେ ଆସି 10 12 ଜଣ ହେଇକି ସମସ୍ତେ ମିଶିକି ଆସୁ। ମନ ସବୁବେଳେ ହେଲା, ଚ୍ୟାନେଲ୍ ସବୁବେଳେ ଦେଖି ଦେଖି ମନ ସବୁବେଳେ ହେଉଥାଏ। ଘରୋଇ ପରିସ୍ଥିତି ସକାଶେ ଆସିପାରୁନଥାଏ। ଏବେ 10 15 ଦିନ ହେଲା ବାହାରିଲୁ। ମନ ଟିକେ ସବୁବେଳେ ଥାଏ ଯେ ମୁଁ ଏକଲା ଯିମି, ମୋ ସ୍ୱାମୀଙ୍କ ସାଥିରେ ଟିକେ ଭଲ କି ବୁଲାବୁଲି କରିବି, ପ୍ରଭୁଙ୍କୁ ଡାକିବି। ତାପରେ ଆମେ ଯେ 10 12 ଜଣ ଆସୁ, ଆମ ଭଉଣୀ ଏକା ସମସ୍ତେ ହେଉଛୁ, କହିଲେ ଆମେ ଯିବା। କିନ୍ତୁ ପ୍ରଭୁ ସମସ୍ତେ ଯିବେ ବାହାରିଲେଣି, ହଉ ତମ ନୀଳା। ସେଇଠୁ ସମସ୍ତେ କହିଲେ ଗୋଟେ ବାର ଆମେ ଠିକ୍ କଲେ ଯେ ବୁଧବାର ଯିବୁ। ମଙ୍ଗଳବାର ଦିନ ଖବର ଆସିଲା ଯେ ଆମେ ଯିବାନି, ଆମର ଅସୁବିଧା ହେଇଗଲା। ମୁଁ କହିଲି ପ୍ରଭୁ ମୁଁ ଯାହା କଲି ଟିକେ ମୋ ସ୍ୱାମୀକି ଟିକେ ଲୁଚେଇ ଦେଲି। ସିଏ ଟିକେ ସମସ୍ତଙ୍କୁ ମେଳରେ ଯିବା ପାଇଁ ଭଲ ପାଆନ୍ତି। ମୁଁ ତାକୁ କହିଥିଲି, ସିଏ ଆସିନଥାନ୍ତେ। ସେଠୁ ଲୁଚେଇକି ରଖି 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 ଷ୍ଟେସନ ପାଖରେ ଯେତେବେଳେ ଟ୍ରେନ୍ ଟିକଟ କାଟିଲେ, ସେତେବେଳେ ସତ କଥାଟା ମୁଁ କହିଲି। କହିଲା ପରେ ସିଏ ବି ଆଉ କିଛି କହିଲେନି। ତୁ କହିସାରେ ପ୍ରଭୁଙ୍କୁ ମୁଁ ସେଇଠି ଜୁହାର ହେଇକି ସେଇଠୁ ଆସିଛି। ଆଉ 2 ଜଣ ପୁଅ ମୋର, ଜଣେ ଜଗା, ଜଣେ ବହୁତ ଅସୁବିଧାରେ ମୁଁ ପ୍ରଭୁଙ୍କୁ ସବୁବେଳେ ଡାକିଛି, କିନ୍ତୁ ପ୍ରଭୁ ସବୁବେଳେ ଶୁଣିଛନ୍ତି, କେହି ବେଳେ ଅସୁବିଧା କରିନାହାନ୍ତି। କିନ୍ତୁ ଆମର ଟିକେ ବଡ଼ ପୁଅ ଟିକେ ତା ନାଁ ଜଗା, କିନ୍ତୁ ସିଏ ଟିକେ ବଡ଼ ଭୋଳ ରକ, ସିଏ ଗୋଟେ ମାନେ କାହାରି ଦୁଃଖ ସହିପାରେନି, ସବୁବେଳେ ଧାଇଁକି ପଟିକି ପଳେଇଯାଏ, ସବୁବେଳେ ଦୁଃଖର ସମ୍ମୁଖୀନ, ସମସ୍ତେ ତାକୁ ବହୁତ ଇଏ ହଉ।
ମହାପ୍ରଭୁ ତ ନିଜେ ମଧ୍ୟ କାହାର ଦୁଃଖ ଦେଖିପାରନ୍ତିନି, ଆଉ ନାଁ ଯେତେବେଳେ ସେ ପାଇଛନ୍ତି, ନାଁର କିଛି ନା କିଛି ପ୍ରଭାବ ଅଛି, ସେଇଥିପାଇଁ ତ ନାମକରଣ କରାଯାଇଥାଏ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ନାମ ନେଇକି। ସେଇଥିପାଇଁ ତ ଅଜାମିଳ ଭଳି ନାମର ପାପୀ ମଧ୍ୟ ମହାପ୍ରଭୁଙ୍କର ନାମକୁ ନେଇ ତରି ଯାଇଥିଲେ। ଯେହେତୁ ଜଗା ପାଇଛନ୍ତି ନା, ସେ କିପରି ଭାବରେ ତାର ପ୍ରତିକ୍ରିୟା ନ ରହିବ?
ସେଇଭଳି ସିଏ ସେଇ ଜଗା ଭଳି କାହାରି ଦୁଃଖ ମାନେ ଯେତେ ରାତିରେ ଯିଏ ଅସୁବିଧାରେ ଡାକୁ, ଘର କିଛି ନ କହିକି ସେ ଡେଇଁକି ପଳେଇଯିବ। ମୁଁ ସବୁବେଳେ ସେ ପ୍ରଭୁଙ୍କୁ ରାତି 12ଟା 1 ପର୍ଯ୍ୟନ୍ତ ବସିକି ଡାକୁଥିବି, ପ୍ରଭୁ ତମେ ନେଇଛ, ତମେ ଉଦ୍ଧାର କର। ଆଜି ପର୍ଯ୍ୟନ୍ତ ସେ ପ୍ରଭୁ ସବୁ ଶୁଣିଛନ୍ତି, ବହୁତ ଅସୁବିଧା ସୁବିଧାରୁ ଠାକୁର ଉଦ୍ଧାର କରିଛନ୍ତି। ଆଉ ଥରେ ସେମିତି ଆମେ ଆସିଥିଲୁ, ଆସିଲୁଣି ଆମେ 5 7 ବର୍ଷ ହେଲା ଆସିଲୁଣି, କରୋନାରେ ବନ୍ଦ ହେଇଯାଇଥିଲୁ। ଏଇ ତ ଜାନୁଆରୀରୁ ଆସିଥିଲୁ, ତା ଆଗରୁ ଥରେ ଆସିଥିଲୁ। ଆସିକି ଟଙ୍କ ତୋରାଣୀ ଏବେ ଦେଉନାହାନ୍ତି, ଟଙ୍କ ତୋରାଣୀ ଏବେ ମିଳୁନି।
ମିଳୁନାହିଁ କାହିଁକି ଯେ ପ୍ରଶାସନିକ ବ୍ୟବସ୍ଥା ଯାହା କରାଯାଇଛି, ଆମେ ବା କ'ଣ କରିପାରିବା ନା ଆପଣ ବା କ'ଣ କରିପାରିବେ?
ସେଇ ଟଙ୍କ ତୋରାଣୀ ଖାଇବା ପାଖରେ ଆମେ ଆସିଥିଲୁ 8 10 ଜଣ, ସମସ୍ତେ ମିଶିକି ଟଙ୍କ ତୋରାଣୀ ଖାଇଲୁ। ସେଠି ମୋର ଜଣେ ସାନ ଭଉଣୀ, ସିଏ ତାଙ୍କର କିଛି କଲା ନା, ମୁଁ ଏଇଟା ଅଇଁଠା କରିଛି, ମୁଁ ଖାଇବିନି, ମାନେ କେବେ ସେ ଖାଇଲା ନାହିଁ। ଯଦି ନ ଖାଇଲା ବହୁତ କହିଲା ବହୁ ଖାଇ। ତାର ଗୋଟେ ଛୋଟ ପିଲା 7 ବର୍ଷର ଆସିଲେ, ବୁଲାବୁଲି କରିଥିଲେ, ଲକ୍ଷ୍ମୀ ମନ୍ଦିର ସେ ଛୁଆ କାଡ଼େ ଉଭେଇ ଗଲା। ଯେତେବେଳେ ଉଭେଇ ଗଲା, ଚାରି ଦିଗର ଚାରିଆଡ଼େ ସବୁ ଜଗିଗଲେ, ଛୁଆଟା କିଆଡ଼େ ଗଲା। ଘଣ୍ଟେ 2 ଘଣ୍ଟା ଖୋଜି ଖୋଜି ସେଇ ଜାଗାର ବ୍ରାହ୍ମଣ ଜଣେ ଧରିକି ଛିଡ଼ା ହେଇଛି। ସେଇଠି ପାଖରୁ ସେ ଠାକୁରଙ୍କୁ ମା ଲକ୍ଷ୍ମୀଙ୍କୁ ଜୁହାର ହେଇକି ଆସିକି ଟଙ୍କ ତୋରାଣୀ ସେଇ ଜାଗାରୁ ଟଙ୍କ ତୋରାଣୀ ପିଇକି ମାଆଙ୍କ ପାଖକୁ ଅନୁମତି କରିକି ସେଇଠୁ ଆମେ ଇଏ କରିକି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ମହାପ୍ରଭୁ ସହନ୍ତି ସବୁ କଥା, ଗାଳି ଦେଲେ ସହିବେ ଆଜ୍ଞା, ମହାପ୍ରସାଦର ନିନ୍ଦାକୁ ସହିପାରନ୍ତିନି, ସାଙ୍ଗେ ସାଙ୍ଗେ ତାର ଫଳକୁ ମଧ୍ୟ ଦେଖେଇ ଦିଅନ୍ତି, ଯାହାକି ଆପଣମାନେ ମଧ୍ୟ ଦେଖିଲେ।
ସବୁ ଆମେ
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଏକ ପୁସ୍ତକ ମଧ୍ୟ ପ୍ରଦାନ କରୁଛୁ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ।
କ'ଣ କ'ଣ ଦେଖନ୍ତି?
ଜଗନ୍ନାଥ ଚ୍ୟାନେଲ। ସକାଳୁ ଉଠିମି, ଫାଷ୍ଟ ଜଗନ୍ନାଥଙ୍କୁ ଜୁହାର ହେବି। ଜଗନ୍ନାଥ ଫଟୋ ଗୋଟେ ସେ ପୁଅ ନେଇକି ବଡ଼ଟେ ମାରିଦେଇଛି। ଜୁହାର ହେଇକି ପ୍ରଭୁଙ୍କୁ ଡାକି ଚ୍ୟାନେଲ ଚାଲିଥିବ, ମୁଁ ଆଡ଼େ କାମ କରୁଥିମି। ଆମ ଛୁଆମାନେ ସମସ୍ତଙ୍କୁ ବି କୁହନ୍ତି ଯେ ସ୍ୱାମୀ ଦେଖନ୍ତି, ସମସ୍ତେ ଦେଖନ୍ତି, ଚ୍ୟାନେଲ ସବୁବେଳେ ଦେଖନ୍ତି। କିନ୍ତୁ ମୁଁ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ସାରା ସଂସାରକୁ ଟିକେ ଭଲ ରଖୁ, ତା ସାଥିରେ ପରିବାରକୁ ବି ଭଲ ରଖୁ। ସାରା ଦୁନିଆରେ ଏଭଳିଆ ଅଘଟଣ ଘଟୁଛି, ଟିକେ ଠାକୁର ସେ ପ୍ରତି ଟିକେ ରଖିଥାନ୍ତୁ।
ନିଶ୍ଚିତ ଭାବରେ ଆପଣ ଏଇଭଳି ଆସୁଥାନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁ ସଦା ସର୍ବଦା ଅଛନ୍ତି ଆଉ ରହିଛନ୍ତି, ତାଙ୍କର ପ୍ରତ୍ୟକ୍ଷ ଭାବରେ ଅନୁଭବ କରନ୍ତି ଭକ୍ତ।
ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମଧ୍ୟ ସେଇଭଳି ଭାବରେ ଆଲୋଚନା କରିବା, ମହାପ୍ରଭୁଙ୍କୁ କିପରି ଭାବରେ ଆଲୋଚନା କରିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ନଗେନ୍ଦ୍ର କର।
କୋଉଠୁ ଆସିଥିଲେ?
ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଲେଶ୍ୱର।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଆଜ୍ଞା, ଆଜି 3 ଥର ଦର୍ଶନ କଲି।
ପୂର୍ବରୁ କେବେ ଆସିଥିଲେ?
ମହାପ୍ରଭୁ ବର୍ଷକୁ ଥରେ ଡାକନ୍ତି, କିନ୍ତୁ ହଠାତ୍ 22 ମସିହାରେ ମୋର କ'ଣ ହେଲା ନା ଆଉ ଗୋଟେ ଅସୁଖ ହେଲା। ଅସୁଖ ହେବା ଫଳରେ ଆପଣଙ୍କର ଯେଉଁ ଏ ପ୍ରୟାସ ଚାଲିଛି, ସେଇ ଚାଲିଥିବା ସତ୍ତ୍ୱେ ମୁଁ ଦେଖୁଥାଏ, ପ୍ରଭୁ କ'ଣ କରିବି, ହେ କାଳିଆ, ମୁଁ ଏତେ ଡାକ୍ତର କଟକ ପର୍ଯ୍ୟନ୍ତ ଗଲି, ମୋତେ କିଛି ଏ ଉପଶମ ହେଉନାହିଁ। ତୁମେ ମୋ ବଡ଼ ଠାକୁର, ତୁମର ନିର୍ମାଲ୍ୟ ଖାଉଛି, ଆଉ ତୁମ ତୁଳସୀ ଯେଉଁ ଧନ୍ଦାମାଳ ଖାଇଲେ ମୁଁ ସେଇଟା କ୍ୟାପସୁଲ୍ ଭାବିବି ବା ସେଇଥିରୁ ମୋତେ ମୁକ୍ତି କର ହେ ମହାପ୍ରଭୁ। ଏଇ କଥା କହିବା ସତ୍ତ୍ୱେ ଦେଖୁ ଦେଖୁ ମାସେ 2 ମାସ ପରେ ମୋତେ ଡାକିଲେ, ମୁଁ ଆସିଲି ଦର୍ଶନ ନରେନ୍ଦ୍ର ପୋଖରୀରେ ଗାଧୋଇ ଆସି 22 ପାହାଚରେ ଗଡ଼ିଲି, ପ୍ରଭୁଙ୍କୁ ଦର୍ଶନ କଲି। ଦର୍ଶନ କରି ସେଇ ଆଉ ତୁଳସୀ ଧନ୍ଦାମାଳ ନେଇ ଆଜି ପର୍ଯ୍ୟନ୍ତ ଖାଇ ଚାଲିଛି। କିନ୍ତୁ ତାଙ୍କରି କରୁଣାରେ ସେ ବର୍ଷକୁ ଯେଉଁ ଥରେ କହୁଥିଲେ, ଆଜି ବର୍ଷକୁ ମାନେ ମାସକୁ ପ୍ରାୟ ଥରେ ହେଇଯାଉଛି। ହଠାତ୍ ମୁଁ ଯେଉଁ ରଥଯାତ୍ରା ସେଇଥିରେ ମୁଁ ଆସିକି ମୁଁ ସ୍ତୁତି କରୁଥିଲି, ମୁଁ ଦେଖୁଥିଲି ଦୈନନ୍ଦିନ ନୀତିକାନ୍ତି, ସେଥିରେ ଠାକୁରେ ମୋତେ ଟିକେ ରଥ ଦେଖେଇ ଦେବନି, ହେ ଠାକୁରେ ତମ ସୁନାବେଶ ହେଇଗଲା, ମୁଁ ଯାଇପାରିଲିନି। ଯେଉଁମାନେ ଯିବେ କହୁଥିଲେ ସେମାନେ ମଧ୍ୟ କୌଣସି କାରଣରୁ ଆସିପାରିଲେ ନାହିଁ। ତା ସଙ୍ଗେ ସଙ୍ଗେ ହଠାତ୍ ଜଣେ ସେଇ ପିଲା କହିଲା, ଏଠି ଯିବୁ କି, ଆମେ ଗୁରୁବାର ଯିବୁ। ହଁ ଯିବା, ଆଉ ମୁଁ ତ ଯିବି କହୁଥିଲି, ଚାଲ। ତେଣୁ କାଲିଠୁ ଆସି କାଲି 2 ଥର ଦର୍ଶନ କଲି, ଆଜି 3 ଥର ଦର୍ଶନ ହେଲା ଏବଂ ଭଲ ଭାବରେ ହେଇଛି। ସବୁ ଯେଉଁଠି ଯେଉଁଠି କହିଥିଲି ଗାଧେଇବା ସବୁ ସୁରୁଖୁରୁରେ କରି। ସେ କାଳିଆର ନହେଲେ, ତାଙ୍କ କରୁଣା ନହେଲେ କେହି ଟିକେ କିଛି କରିପାରିବ ନାହିଁ। ଏଣୁ ସେ ତାଙ୍କ ମୋ କଣ୍ଠାରେ ବସିକି ବସିଛନ୍ତି କାଳିଆ, ସେ କହିବାକୁ କହିଥିବାରୁ ଅନୁଭୂତି ଆଉ ମୁଁ ଆସି ଆଉ ଏଠି ଚ୍ୟାନେଲରେ ମୁଁ ତାଙ୍କରି ଆଉ ବର୍ଣ୍ଣନା କରୁଅଛି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଆପଣ ଅନୁଭବ କରିଛନ୍ତି ଆଉ ମହାପ୍ରଭୁ ମଧ୍ୟ ଆପଣଙ୍କର ସହିତ ଅଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଏଇଭଳି ଭାବରେ ଆସନ୍ତୁ, ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣଙ୍କୁ ଗୋଟିଏ ପୁସ୍ତକ। ମହାପ୍ରଭୁ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କଣ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସକାଳ 5ଟାରେ ଖୋଲିଦେଲେ ନୀତିକାନ୍ତି ଆପଣମାନଙ୍କର ଯେଉଁ ପ୍ରାୟ ମାନେ ଇଏ ମେଲାଣି ଖୋଲିବା ପର୍ଯ୍ୟନ୍ତ ପ୍ରଭୁଙ୍କ ଆଉ ଆରତି ଆଉ କେମିତିଆ କ'ଣ ନୀତିକାନ୍ତି ଆମେ କିଛି ଜାଣିପାରୁନଥିଲୁ। ଘରେ ବସି ହଁ ହଉଥିବ କ'ଣ ହେଉଛି ଗୋଟେ, କିନ୍ତୁ ଏ ପ୍ରୟାସରେ କେତେବେଳେ କେଉଁ କାମ କହୁଛି ସବୁ ନୀତିକାନ୍ତି ଯାଇ ଏ ବୁଢ଼ାବୁଢ଼ୀ ସମସ୍ତେ ଆଉ ଦେଖିପାରୁଛନ୍ତି ଏବଂ ଆସି ସେମାନେ ଉପଲବ୍ଧି କରିପାରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଆସନ୍ତୁ, ମହାପ୍ରଭୁଙ୍କୁ ଏଇଭଳି ଭାବରେ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଟିକେ କହିବି?
ନିଶ୍ଚିତ ଭାବରେ ଅନେକ
ଖାଲି ଟିକେ ସର୍ଟରେ।
କୁହନ୍ତୁ।
ଠାକୁର ଆହୁରି ଗୋଟେ ମୋତେ ଦେଇଛନ୍ତି 2 ମାସ ହେଲା କର୍ମ, ମୁଁ ଟିକେ ସଂକୀର୍ତ୍ତନ କରେ ତାଙ୍କରି ନାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଏଟା ପୂର୍ଣ୍ଣମୀ ଦିନେ ଆମ ଗ୍ରାମରେ ଯେଉଁ ହୁଏ, ମୁଁ ସେଇ ମୃଦଙ୍ଗରେ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇଭଳିଆ ନାମକୁ ଭଜନ କରନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର କିଏ କୋଉଭଳି ଭାବରେ ଆଜ୍ଞା ଭକ୍ତି ଭାବର ସହିତ କରିଥାଏ, କିଏ ବା ଜାଣିପାରିବ। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମଧ୍ୟ ସେଭଳି ଭାବରେ ଆଲୋଚନା କରିବା, ମହାପ୍ରଭୁଙ୍କୁ କିପରି ଭାବରେ ସେ ଜାଣନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ଅଭିମନ୍ୟୁ ରାୟଗୁରୁ, ଅବସରପ୍ରାପ୍ତ ଶିକ୍ଷକ।
କୋଉଠୁ ଆସିଥିଲେ?
ଇନ୍ସପେକ୍ଟର। ମୁଁ ଫୁଲବାଣୀରୁ ଅଛି।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, କରିଛି।
ଦର୍ଶନ କରି କ'ଣ କହିଲେ?
ସବୁ କିଛି ଯାହା ମାଗୁଛି ତାହା ମିଳୁଛି।
ଆଉ କେତେବେଳେ ଅନୁଭବ କରିଛନ୍ତି ମହାପ୍ରଭୁ?
ହଁ, ଅନୁଭବ କରିଛି, ପାଇଛି।
କ'ଣ ସେ ଅନୁଭବର କଥା ଟିକେ କୁହନ୍ତୁ।
ହଁ, କହୁଛି। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସର୍ବାଳଙ୍କାର ଯୁକ୍ତଂ ନବଘନୁଚରଂ ସଂଯୁକ୍ତଂ ଜାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମରୁଦ୍ର ବନ୍ଦ୍ୟಂ ଦେବାନାಂ ସାରମେକଂ ସକଳ ଗୁଣଯୁକ୍ତଂ ବ୍ରହ୍ମଦାରୁ ସରାମି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରିମୁରାରୀ, ହେ ନାଥ ନାରାୟଣ ବାସୁଦେବ ହରିମୁରାରୀ ମଧୁକୈଟଭ ହରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଜୟ ଜଗନ୍ନାଥ। ଜୀବନର ସତ କଥା କୋହ ଆସେ, କିନ୍ତୁ ମୁଁ ମୋ ବାପା ଡାକିଥିଲେ ପୁରୀ ଜଗନ୍ନାଥଙ୍କୁ, ମୁଁ ଆସିନି, ମନା କରିଦେଇଥିଲି। ବିଭିନ୍ନ ପ୍ରକାର ସମସ୍ୟାରେ ବୈରାଗ୍ୟ ଆସିଲା ପରେ ମୁଁ ଓଡ଼ିଶା ଛାଡ଼ି ବିହାର ଯାଉଥିଲି। ବିହାର ଗଲାବେଳେ ସେଇଟା 88 ସାଲର ଘଟଣା।
ଏବେର ଘଟଣା?
ବିହାର ଗଲାବେଳେ ବିହାର ପଳେଇଥିଲେ, ବୈରାଗ୍ୟ ଆସିଲା, ଆଉ ଗଲି। ସେଇଠି ଜଣେ ଭଦ୍ରଲୋକ ରେଲରେ ମୋତେ ପଚାରିଲେ ଯେ କୁଆଡ଼େ ବାହାରିଛନ୍ତି? ଆମେ କହିଲୁ ପଳେଇବୁ, ମୁଁ ମେଟ୍ରିକ୍ ପରୀକ୍ଷା ଦେଇଥାଏ, ପଳେଇବୁ ଆଉ ବିହାର ଆସିବୁନି ଓଡ଼ିଶା। ଏ ତୁମେ କେବେ ଜଗନ୍ନାଥଙ୍କୁ ଦେଖିଛ? ମୁଁ କହିଲି ଦେଖିନି। ଜଗନ୍ନାଥଙ୍କୁ ଦେଖି ଯାଅ। ତାପରେ ଖୋର୍ଦ୍ଧାରେ ଆସିଲି, ଓହ୍ଲେଇଲି, ଖୋର୍ଦ୍ଧାରୁ ପୁରୀ ଆସିଲି। ପୁରୀ ଆସିଲି, ଏ ଜଗନ୍ନାଥ ଅଫିସ୍ ପାଖରେ ଗୋଟେ ଲଜିଂ ନେଲି। ସେଇଠୁ ଆସିକି ମନ୍ଦିର ଦେଖିଲି। ମନ୍ଦିର ଦେଖିଲା ପରେ ମୁଁ ଗୋଟେ ବାତ୍ରା ପିଲାଟାକୁ ଡାକିଥିଲି, ସାଥୀ, ସିଏ 2-3 ଥର ଫେରାର ହେଇ ବୁଲୁଥାଏ, ତାକୁ ଡାକିଥିଲି। ସେ ମିଶିକି ଆସିଲୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ। 9ଟା ବେଳେ ସିଂହଦ୍ୱାରରୁ ଫେରିଲା ବେଳେ ହଠାତ୍ ଜଣେ ବାବାଜୀ, ୟଙ୍ଗ ବାବାଜୀ, ସିଏ ମୋତେ ଧରିଲେ, ମୋତେ ପଚାରିଲେ କୁଆଡ଼େ ଆସିଛ, କ'ଣ ଆଡ୍ରେସ୍ ପଚାରି ନେଲେ। ସେଠୁ ଆମେ କହିଲୁ ବିହାର ପଳେଇବୁ ଏମିତି କହିଲା। ସେଠୁ ମୋର ଲଜିଂ ଗଲେ, ଏଇଠି ଜଗନ୍ନାଥ ମନ୍ଦିର ପାଖରେ ଲଜିଂଟା, ସେଠି ଭେଟିଲେ। କେତେ ପଇସା ଧରିଛ ବୋଇଲେ, ମୁଁ କହିଲି 400 ଟଙ୍କା ଧରିଛି। 400 ଟଙ୍କା 4 ଦିନ 5 ଦିନ ସରିଯିବ, 2 ଜଣ ଖାଇଦେଲେ କ'ଣ କରିବ ଏମିତି କହିଲା। ସେ ପିଲାକୁ ପଚାରିଲା ତୁମେ କ'ଣ କରୁଛ? ନା ମୁଁ କିଛି ନାହିଁ, ମୁଁ ଡାକିଲାକୁ ଆସିଛି, ମୋର ପଇସା କିଛି ନାହିଁ। ସେ କ'ଣ କଲା, ସେ ବତେଇ ଦେଲା ସେ ପୁଅକୁ, ସେ ବାବାଜୀ। ସେଠୁ ଫେର ଆଉ ଥରେ ମନ୍ଦିରକୁ ଆସିଲା, ତାକୁ ଅଭଡ଼ା 4 ପୁଷ୍ଟା 4 20 ଦେଲା, ଦେଇକି ପଇସା ପତ୍ର ଦେଲି, ତାକୁ ଏଇ ସିଂହଦ୍ୱାରରୁ ବିଦାୟ କରିଦେଲା। ମୁଁ କହିଲି ଆମେ ଯିବା ପରା ବିହାର। ନା ମୁଁ ଆଉ ଯିବିନି, ସେ ଘରକୁ ପଳେଇଲା। ମୁଁ ଏକଲା ଲଜିଂ ଗଲି, ଲଜିଂରେ ମୋ ପଇସା ନେଇଗଲେ, ମୋ ଆଟାଚ୍ ବୋହିକିରି ସେ ମୋ ଦଦବାଲା ଧର୍ମଶାଳା ପ୍ଲସ୍ ବଗଲି ଧର୍ମଶାଳା ରଖିକିରି ଏଠି 17 ଦିନ ବୁଲେଇଲେ ଭୁବନେଶ୍ୱର ଏ ପୁରୀରେ ବୁଲଉ ବୁଲଉ ମୁଁ ଗଲି। ତାପରେ ମୁଁ ପରେ ଦିନେ ଗୋଟେ 22 ବର୍ଷର ଫ୍ରିଡ଼ମ୍ ଫାଇଟର ଜଣଙ୍କୁ ଭେଟେଇଲେ। ସିଏ ସକାଳୁ ମୋର ସବୁ ଭବିଷ୍ୟତ ଭୂତ କଥା କହିଲେ। କହିବାରୁ ମୁଁ ସତ କଲି। ସତ କଲା ପରେ ମୋର ମନ ବୁଝିଗଲା, ମୁଁ ଆଉ ପଳେଇଲି ଘରକୁ। ସେ 400 ଟଙ୍କା ମୋତେ ଦେଲେ, ମୁଁ 400 ନେଲିନି, ମୁଁ ବହୁତ ଝଗଡ଼ା ହେଇକି ପଳେଇଲି। ହେଲେ ଏଇଠି କ'ଣ ମୁଁ ଗୋଟେ ଜିନିଷ ଶିଖିଲି, ହେଲେ ଜଗନ୍ନାଥଙ୍କର ଯେତେବେଳେ ଘରକୁ ଯାଇଛି ସବୁକିଛି ଡେଭଲପ୍ ହେଲା। ହେଲା ପରେ ସେଇ ଚାକିରି କଲି, ସେଇ ଚାକିରି ପାଇଁ ଚାହୁଁଥିଲି, ଚାକିରି କଲି, ସବୁ କଲି। ସେଠୁ ଗୋଟେ ଜିନିଷ ଶିଖିଲି ଯେ ସଚ୍ଚୋଟ ହେବାକୁ ପଡ଼ିବ। ସଚ୍ଚୋଟଟା ଶିଖିଲେ ଜଗନ୍ନାଥଙ୍କ ଦ୍ୱାରା ଯେ କ'ଣ କରିବି ନା ନନ୍ଦିଘୋଷ ରଥ ଚଳତି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣିକିରି ଘୋଡ଼ା ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଏଇ ଜିନିଷଟା ଧରିଲି, ସଚ୍ଚୋଟରେ ଜୀବନଟାକୁ କଟେଇଲି। କଟେଇବା ପରେ ମୁଁ ବିଇଡ଼ି କରିବା ଚାକିରି ବିଇଡ଼ି କରିବା ପରେ କଟକ ଯାଇଥିଲି ରାଧାନାଥ ଟ୍ରେନିଂ କଲେଜ। ସେଇଠି ମୋତେ 4ଟା ସିଟ୍ ଅଛି, ମୋତେ ଘଉଡ଼ି ଦେଲେ, ଯାଅ ଏସ୍ସିଏସ୍କୁ, ଯଦି ଏଠି ଇଚ୍ଛା ଅଛି ଏସ୍ସିଏସ୍ରେ ଆଡ଼ମିଟ୍ କାଢ଼ିଲା ପରେ ଆସିବ ବୋଲି କହିଲେ। ମୁଁ ପଳେଇ ଆସିଲି ଏଠି। ଏଇଠି ଆସିଲେ ବଡ଼ କଷ୍ଟ, କିଏ କ'ଣ କହିଲା, କିନ୍ତୁ ଯାଇକିରି ଫର୍ମ ଫିଲ୍ଅପ୍ କଲି। ସେ ଲକ୍ଷ୍ମୀ ମନ୍ଦିର ପାଖରେ ବସିକିରି ମୋତେ ଫର୍ମ ଆଣିଲା ବେଳେ ଭୁବନେଶ୍ୱରରେ ମୋତେ ୟୁନିଭର୍ସିଟି କହିଲା ଯେ ଇଏ ବ୍ରହ୍ମପୁର ଆସିଛି, ଏଠି ବିଇଡ଼ିରେ 7 ଥର ଫେଲ୍ ହେବ, ଯାଇକିରି ବ୍ରହ୍ମପୁରରେ ପାସ୍ ହେବ। କାହିଁକିନା ଆମର ଉତ୍କଳ ୟୁନିଭର୍ସିଟି ପିଲା ଫେଲ୍ ହେଲେ ବ୍ରହ୍ମପୁରରେ ପାସ୍ ହେଉଛନ୍ତି। ଇଏ ବୁଲା ସେ କାନ୍ଦି କାନ୍ଦି ଆସିକିରି ଜଗନ୍ନାଥଙ୍କ ଲକ୍ଷ୍ମୀ ମନ୍ଦିର ପାଖରେ ସେ ଫର୍ମଟି ଫିଲ୍ଅପ୍ କଲି, ନେଇକି ଦେଲି। ଦେଲା ପରେ ବହୁତ କିଛି କଲି। ସବୁରେ କେତେ ମୋତେ କହିଲେ, ଦକ୍ଷିଣୀ ମାଣ୍ଡିଆ କହିଲେ ମୋତେ। ମୁଁ 2ଟା ଦୀପ ଦେଖେଇଲି ଜଗନ୍ନାଥଙ୍କୁ ଯେ ଗୋଟେ ଦୀପ ମୋତେ ଗୁଲିରେ ପାସ୍ କର, ଆଉ ଗୋଟେ ଦୀପ ଦେଲି ମୋତେ ବିଇଡ଼ିରେ କିକ୍ ମାର। କିନ୍ତୁ 60% ପିଲା ଫେଲ୍ ହେଇଗଲେ, 40% ମୁଁ ପାଖଟା ପାସ୍ ହେଇଛି। ପାସ୍ ହେବାର ଜଗନ୍ନାଥଙ୍କର ଅବଦାନ ଯେ 7 ଦିନ ପରେ ରେଜଲ୍ଟ ବାହାରିବାର 7 ଦିନ ପରେ ମୋତେ ମୋର ବିଇଡ଼ି ପୋଷ୍ଟ ମିଳିଗଲା, ଦରମା ମିଳିଲା। ସେଇଟା ବହୁତ ଦୁଃଖ ଲାଗେ ଯେ ଜୀବନରେ ଏମିତି ଜଗନ୍ନାଥର ହେଇପାରୁଛି। ହେଲେ ମୁଁ ପାସ୍ ହେଇଥାଏ ନଥାନ୍ତି, ଏଇଠି ଜଗନ୍ନାଥ ଲର୍ଜ ପାଖରେ, ଜଗନ୍ନାଥ ଭଲ ଲର୍ଜ ପାଖରେ ସେଠି ବଡ଼ ସାଙ୍ଗମାନେ ରହୁଥିଲେ, ମୋତେ ମୁଁ ରହୁଥିଲି ସିଆଡ଼େ କୋର୍ଟ ପାଖରେ। ସେଠୁ ଆସିକି ଏଠି ପଢ଼ୁଥିଲି। ଦେବସ୍ନାନ ପୂର୍ଣ୍ଣମୀ ଦିନ ସେଇ ବର୍ଷ ଏଇଟା ଘଣ୍ଟ ବାଜୁଥାଏ, ବଳଦେବ ବଡ଼ ଠାକୁର ପଳେଇଲେଣି, ସୁଭଦ୍ରା ପଳେଇଲେଣି, ଜଗନ୍ନାଥ ଅଛନ୍ତି। ମୁଁ ଏଠି ଏଇ ଜଗନ୍ନାଥ ମନ୍ଦିର ଲଜିଂ ପାଖରେ ଥାଏ। ସେ ଘଣ୍ଟ ଶବ୍ଦଟା ପାଠ ପଢ଼ି ପାରିଲିନି। 2 ଘଣ୍ଟେ ଅଧେ ହେବ, 2ଟା ରାତିରେ ମୁଁ ଏଇଠି ଆସିଲି। ଆସିଲା ପରେ ବୋଲେ କ'ଣ ଏଠି ସବୁ ଦେଖିବ କ'ଣ ବୋଲି କହିଲା, କେହି ନାହାନ୍ତି, ପଣ୍ଡିତ ପୂଜାରୀ ମାନେ କେହି ନାହାନ୍ତି, ଜଗନ୍ନାଥ ଖାଲି ବସିଛନ୍ତି, ସେ ଯିବେ। ସେ ସମୟରେ ଦେବସ୍ନାନ ପୂର୍ଣ୍ଣମୀ ଦିନ ମୁଁ ହଠାତ୍ ମୁଁ ଠାରିଦେଲା ପଳେଇଲି। ପଳେଇଲା ପରେ ଜଗନ୍ନାଥ ସାମ୍ନାରେ କ'ଣ କରି କ'ଣ ମାଗି କ'ଣ ମାଗି ଭାଗି ମୋ ମନକୁ ଆସିଲା, ମୁଁ କିଛି କରିପାରିଲିନି। ଅଣ୍ଟେ ଆଣ୍ଠେଇ ପଡ଼ିଲି। ଆଣ୍ଠେଇ ପଡ଼ିକିରି କୁଣ୍ଢ ପାଉଛି ନା ନାଇଁ ହାତ ବଢ଼େଇଲି, ପାଇଲାନି କୁଣ୍ଡ। ଏଇ ସମୟରେ କୁଣ୍ଡ ବଢ଼େଇବା ଭିତରେ ଜଗନ୍ନାଥଙ୍କର ଗୋଟେ ବିରାଟ ଗୋଟେ ତୁଳସୀ ଗୁଚ୍ଛ ପଡ଼ିଗଲା ମୋ ମୁଣ୍ଡରେ। ପଡ଼ିଗଲା ପରେ ସେ ପଣ୍ଡା ଆସିକିରି କ'ଣ ମୁଣ୍ଡଟାକୁ ବାଡ଼େଇକି ମୁଣ୍ଡଟାକୁ ଚିପିକି ଧରିଲା ଯେ ପଇସା ଦେ। ମୋର ଯାହା ପଇସା ଦେଲା ଦେଲି, ଏମିତି କରି ପଳେଇ ଆସିଲେ। ସେଇଠୁ ମୋର ପ୍ରାପ୍ୟ ହେଲା ଯେ ମୁଁ ନିଶ୍ଚୟ କିଛି ଫଳ ମିଳିବ।
ତାପରେ କ'ଣ ଫଳ ମିଳିଲା?
ସବୁ ଫଳ ମିଳିଲା। ଶୁଣନ୍ତୁ, ଭଲ ଚାକିରି ପାଇଲି।
ଦିନ ପାସ୍ 7 ଦିନ ପରେ ଦରମା ମିଳିଗଲା। ଦରମା ମିଳିଲା, ସେଇଟା ଗୋଟେ ଆଶ୍ଚର୍ଯ୍ୟ କଥା। ତାପରେ ଏମିତି କଲି, ସବୁ ପଲି ହେଲେ ପଡ଼ିଲା ପରେ ତାପରେ ଏଠି ଦିନେ ଲେଖୁଥିଲି, ସେବେଠୁ ମୁଁ ଘର ଘର ଚାହୁଁଥିଲି। ଏଠି ଦିନେ ମୁଁ ଗୋଟେ ବସିକି ଲେଖୁଥିଲି, ଭଜନ ଲେଖିକିରି ମୁଁ ସ୍ୱର୍ଣ୍ଣପଦକ ପାଇଛି ରବୀନ୍ଦ୍ର ମଣ୍ଡପରେ, 18 ଜଣ ମନ୍ତ୍ରୀ ଦସ୍ତଖତ କରିଛନ୍ତି। ବ୍ରଞ୍ଜ ବି ପାଇଛି ଜୟଦେବ ଭବନରେ। ଏଠି ବସିକି ଲେଖିଲି। ଗୋଟେ ଦିନ ଏ ଗ୍ରାଣ୍ଡ ହୋଟେଲର ପାଖରେ ବର୍ଷା ହେଉଥାଏ, ଦେଖିଲି ଯେ ମାଗୁଅଛି ପ୍ରଭୁ ଶ୍ରୀକ୍ଷେତ୍ର ଧାମେ ବଡ଼ ଦାଣ୍ଡେ ଘର ଖଣ୍ଡେ, ଏକଳି ଯୁଗରେ ପୁଣ୍ୟ ଲାଭ ପାଇଁ ବୁଢ଼ୀ ବି ରହିଣୀ କୁଣ୍ଡେ, ବୁଢ଼ୀ ବି ରହିଣୀ କୁଣ୍ଡେ, ପ୍ରଭୁ ମାଗୁଅଛି ଘର ଖଣ୍ଡେ।
ପ୍ରଦାନ କଲେ?
ହଁ, ପ୍ରଦାନ କଲେ, ପ୍ରଦାନ କଲେ। ସେଇଟା ଗୀତ ଲେଖିଲା ପରେ ମିଳିଲା। ହେଲେ ମନେ ପଡ଼େ ମୋର ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ, ଦ୍ୱାପର ଯୁଗେ ମୁଁ ଗୋପାଳ ରଥିଲି ସଖା, ତ୍ରେତୟା ଯୁଗରେ ରାମ ଅବତାରେ ସେତୁବନ୍ଧ ତଳେ ଦେଖା।
ନିଶ୍ଚିତ ଭାବରେ ଅନେକ ପ୍ରକାର ଆପଣଙ୍କ ପାଖରେ ଅନୁଭୂତି ରହିଛି। ଆମେ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ମହାପ୍ରଭୁ ମଧ୍ୟ ଏଭଳି କିଛି କରିପାରନ୍ତି। ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ମଧ୍ୟ ପୁସ୍ତକଟିଏ ପ୍ରଦାନ କରୁଛୁ। ଅନେକ ଭକ୍ତମାନେ ମଧ୍ୟ ଅଛନ୍ତି, ତାଙ୍କ କଥା ମଧ୍ୟ ଶୁଣିବା। ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ।
ଶୁଣନ୍ତୁ, ତେଣୁକରି ସବୁ କିଛି ପାଇଲି, ଫଳ ହେଲା। ତାପରେ ସେ ଗୋଟେ ଜିନିଷ ମୋର ଅବଶେଷ ରହିଲା, ଜଗନ୍ନାଥ ଦେଇନାହାନ୍ତି, ତା ଟିକେ ଦୁଃଖ ଲାଗୁଛି, ନଥିଲେ ଆଉ ସବୁ ପାଇଲି, ପ୍ରମୋସନ୍ ପାଇଲି, ଘର ପାଇଲି, ସବୁ ପାଇଲି। ସେଠି ଉତ୍ତର ଦ୍ୱାରରେ ବଡ଼ ଘର ଖଣ୍ଡେ ମିଳିଲା, ଯେଉଁ ଯେମିତି ଚାହୁଁଥିଲି ସେମିତି ପାଇଲି। ସେଥିପାଇଁ ଜଗନ୍ନାଥଙ୍କୁ ମୁଁ ଭୁଲି ପାରିବିନି, ଜଗନ୍ନାଥ ଦ୍ୱାରା ପାଇବି। ଜଗନ୍ନାଥର ମହିମା ଏମିତି, ରହସ୍ୟ ଏମିତି ଜାଣିପାରିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଦେଖୁଥିଲେ କିପରି ଭାବରେ ମହାପ୍ରଭୁ କିପରି ଭାବରେ କୃପା କରନ୍ତି। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ କଥାରୁ ବୁଝିବା କ'ଣ କିପରି ଭାବରେ ମହାପ୍ରଭୁଙ୍କୁ ପାଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ଜୟ ଜଗନ୍ନାଥ। ମୁଁ ବଲାଙ୍ଗୀରରୁ ଆସିଛି ଆଜ୍ଞା, ବଲାଙ୍ଗୀର।
ଆପଣଙ୍କ ନାଁ?
ନାରାୟଣ ପୁରୋହିତ।
ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ ଆଜ୍ଞା, ଦର୍ଶନ କଲି, ବହୁତ ବଢ଼ିଆ ଦର୍ଶନ।
ଦର୍ଶନ କରି କ'ଣ କହିଲେ ମହାପ୍ରଭୁ?
ମୋତେ କହିଲେ ତୁ ସବୁ ତୁ ବଞ୍ଚିଥିବା ପର୍ଯ୍ୟନ୍ତ ତୁ ଥା, ତୁ ଯେହେତୁ ଜନ୍ମ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଇଛୁ, ତୁ ତ ଦିନେ ଯିବୁ, କିନ୍ତୁ ଯେତେ ଦିନ ଅଛୁ ତୁ ଏଠିକୁ ଆ। ତ
ଆଜି ଯୋଉ ଦର୍ଶନ କଲେ ମହାପ୍ରଭୁଙ୍କୁ, ୟା ପୂର୍ବରୁ କେବେ ଆସିଥିଲେ ମହାପ୍ରଭୁଙ୍କର ପାଖକୁ?
ମୁଁ ପ୍ରତିବର୍ଷ ଆସୁଛି ଆଜ୍ଞା। ଆଉ ମୋର ଅନୁଭୂତି ଥିଲା, ମୁଁ ଦିନେ ଏତେ ମୋର ପରିସ୍ଥିତି ଖରାପ ଥିଲା ଯେ ମୁଁ ଏଇଟା 1992ରେ ଯେତେବେଳେ ମୁଁ ଆସିଥିଲି ସର୍ବପ୍ରଥମେ, ମୋର ପାଖରେ କିଛି ନଥିଲା ଯେ ମୁଁ କ'ଣ ଆମ ବଲାଙ୍ଗୀର ଯେଉଁ ରଥଯାତ୍ରା ହୁଏ, ସେହି ରଥଯାତ୍ରାରେ ମୁଁ ଦିନେ କାନ୍ଦି ପକାଇଲି, ପ୍ରଭୁ ତୁମେ ତ ହେଉଛ ଜଗତର ନାଥ ଜଗନ୍ନାଥ, ତୁମର ତ କେତେ ବର୍ଷ କେତେ କଳ୍ପ ରହିବ, କିନ୍ତୁ ମୁଁ ଗୋଟେ ମଣିଷ ଜନ୍ମ 80 ବର୍ଷ କି 70 ବର୍ଷ ବଞ୍ଚିବି, ସେଇ ଭିତରେ ପ୍ରଭୁ ଏଇ କଷ୍ଟ କାହିଁ ଦେଉଛ?
କେବେର ଘଟଣା?
ମୋର ଗୋଟିଏ ପୁଅ, ସେଇ ଗୋଟିଏ ପୁଅକୁ ମୁଁ ଗୋଟେ ବେଲୁନ ମଧ୍ୟ କିଣିଦେବାକୁ ଶକ୍ତି ନାହିଁ ବୋଲି ଯେତେବେଳେ ମୁଁ କାନ୍ଦି ପକାଇଲି, ବଳଦେବଙ୍କର ରଥରୁ ଗୋଟେ ଫୁଲମାଳ ପଡ଼ିଲା ଭଳିଆ ମୋ ଆଖିକୁ ଲାଗିଲା। ତାପରେ ମୋତେ ନିର୍ଦ୍ଦେଶ ହେଲା ଯେ ତୁ ମୋର ମନ୍ଦିରକୁ ଆ। ଯେତେବେଳେ 1992 ସାଲରେ ମୁଁ ଅତି କଷ୍ଟରେ ପୁରୀ ମନ୍ଦିରକୁ ଆସିଥିଲି, ଏପରିକି ମୋ ପାଖରେ ପଇସା ବି ନଥିଲା। ମୁଁ କ'ଣ କହିବି, ମୋତେ କହିବାକୁ ଲାଜ ମାଡ଼ୁଛି, ମୁଁ ବହୁତ କଷ୍ଟରେ ଆସିଛି। ମୋର ପାଖରେ ସର୍ବମୋଟ 100ଟା ଟଙ୍କା ଧରିକି ମୁଁ ବଲାଙ୍ଗୀରରୁ ଆସିଥିଲି। ଯେତେବେଳେ ପୁରୀ ମନ୍ଦିର ବସଷ୍ଟାଣ୍ଡ ମୁଁ ଦେଖିନଥିଲି ପୁରୀ, ଯେତେବେଳେ ବସଷ୍ଟାଣ୍ଡରୁ ଓହ୍ଲାଇଲି, ସେଥିରେ 10 ଟଙ୍କା ରିକ୍ସା ଭଡ଼ା ଦେଇକରି ମନ୍ଦିରକୁ ଆସିଲି। ଏହି ସମୟରେ ସେଇ ସମୟରେ ଭଗବାନଙ୍କ ପାଖକୁ ଯାଇ ହେଉଥିଲା, କାଠ ଭାଡ଼ା ଥିଲା। ସେ ସମୟରେ ପ୍ରଭୁଙ୍କ ପାଖକୁ ଯାଇକରି ତାର ପ୍ରଭୁଙ୍କର ଚାରିପଟେ ବୁଲିବାକୁ ମିଳୁଥିଲା। ତ ଏହି ସମୟରେ ମୁଁ ସକାଳୁ ସକାଳୁ ଯେତେବେଳେ ପାନ୍ତିଆରେ ଆସିଲି, ପ୍ରାତଃ ସ୍ନାନ ସମୟରେ ତିନୋଟି ସେବକ ଭଗବାନ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କର ଘଣ୍ଟି ବଜେଇ ସେମାନେ ସେବା କରୁଥାନ୍ତି। ଏହି ସମୟରେ ମନ କହିଲା, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ଏବେ ସ୍ନାନ କରୁଛ, ତୁଳସୀ ମାଳା ପିନ୍ଧିଛ, ଯଦି ଏହି ସମୟରେ ପ୍ରଭୁ ପଦ୍ମମାଳା ତିନିଟା ତୁମ ବେକରେ ମୁଁ ଯଦି ଦେଇପାରନ୍ତି ପ୍ରଭୁ, ମୁଁ କି ପୁଣ୍ୟ ଅର୍ଜନ କରନ୍ତି ବୋଲି କହିଲି। ଏହି ସମୟରେ ଗୋଟେ ବ୍ରାହ୍ମଣ ଲୋକ ଏଡ଼େ ବଡ଼ ବାଉଁଶ ପାତିଆରେ ତିନୋଟି ଫୁଲମାଳ ଧରି ଗରୁଡ଼ ଖମ୍ବରୁ କହିଲା, ଆରେ କିଏ ନେବ ଫୁଲ, କିଏ ନେବ ଫୁଲ, କିଏ ନେବ ଫୁଲ? କେହି ଫୁଲ ନେଲେନି। ଯେତେବେଳେ ମୋ ପାଖ କାଠଗଡ଼ା ପାଖରେ ଠିଆ ହେଇଥିଲି, ଏହି ସମୟରେ କହିଲେ, ମଉସା ଫୁଲ କେତେ? ବାପା 100 ଟଙ୍କା। ମୁଁ କହିଲି ମୋ ପାଖରେ କୁଲ ମୋଟ 70 ଟଙ୍କା ଅଛି। ଆଉ କହିଲି ବାବା ଆଉ ମୋ ପାଖରେ ନାହିଁ, ଆପଣ 70 ଟଙ୍କା ଦେଇପାରିବେ? ନାଇଁ ନାଇଁ ମୁଁ ଦେବିନି ବୋଇଲେ। ତାପରେ ବୋଇଲେ ହଉ ହଉ ନିଅ ନିଅ, ଯେତେବେଳେ କହୁଛ ନିଅ ବୋଇଲେ 70 ଟଙ୍କା ଦେଲି। ଆଉ ସେଇ ତିନୋଟି ପଦ୍ମମାଳ ବଡ଼ ବଡ଼ ମାଳ ଆଣିକରି ମାନେ ତାଙ୍କୁ ଦେଲି, ସେବକଙ୍କୁ ଦେଲି। ଆଜ୍ଞାଙ୍କୁ କହିଲି ପ୍ରଭୁ ମୋ ପାଖରେ ପଇସା ନାହିଁ, ଆଉ ତିନୋଟି ମାଳ ଆପଣ ପ୍ରଭୁଙ୍କୁ ଗଳାଇ ଦିଅନ୍ତୁ। ସେ ସମୟରେ ସେ ସେବକ ଗଳେଇ ଦେଲେ। ଏବେ ମୋ ଆଖି ମୁଜିଲେ ସେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ତିନି ମାଳ ମୋ ଚକ୍ଷୁକୁ ଦିଶୁଛି। ଆଉ ତାଙ୍କର ଏତେ, ମୁଁ ଯେଉଁଦିନ ଠାରୁ ପୁରୀରୁ ମୋ ବଲାଙ୍ଗୀରକୁ ଗଲି, ଯେଉଁଦିନ ମୁଁ ମାଟିକୁ ଛୁଇଁ ବର୍ତ୍ତମାନ ସୁନା ହେଇଯାଉଛି। ସେଇ ପ୍ରଭୁଙ୍କର ଆଶୀର୍ବାଦ ମୋର ପ୍ରତି ବହୁତ ଅଛି। ଜଗନ୍ନାଥଙ୍କୁ ମୁଁ ଜୀବନରେ ବି କେବେ ଭୁଲି ପାରିବି ନାହିଁ। ଜଗନ୍ନାଥଙ୍କ ଅପରା କରୁଣା ଏବଂ ତାଙ୍କୁ ହୃଦୟ ସହିତ ଯଦି ଜଗନ୍ନାଥଙ୍କୁ ଡାକିଲେ ସେ ହୃଦୟ କଥା ଜାଣନ୍ତି।
ନିଶ୍ଚିତ ଭାବରେ ଆପଣଙ୍କର କଥା ମହାପ୍ରଭୁ ଏଇଭଳି ଜାଣୁଥାନ୍ତୁ, ଆପଣଙ୍କର କଥାକୁ ବୁଝୁଥାନ୍ତୁ, କାହିଁକିନା ସମସ୍ତଙ୍କର କଥା ମଧ୍ୟ ମହାପ୍ରଭୁ ବୁଝିଥାନ୍ତି। ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଗୋଟିଏ ପୁସ୍ତକ ମଧ୍ୟ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଜୟ ଜୟ ଜଗନ୍ନାଥ ଟିଭି ଦେଖନ୍ତି।
କ'ଣ ଦେଖନ୍ତି?
ଆମର ଯେଉଁ ନମିତା ଅଗ୍ରୱାଲଙ୍କ ଚାରୋଟି ଚ୍ୟାନେଲ୍ ଅଛି, ମୁଁ ପ୍ରଥମେ ଜୟ ଜଗନ୍ନାଥ ଅନ୍ କଲେ ଜୟ ଜଗନ୍ନାଥ ଦେଖେ। ମୁଁ ବାକି କୌଣସି ପିକ୍ଚର ଦେଖେନି। ମୁଁ ପ୍ରଭୁଙ୍କର ସବୁ ଦେଖିପାରୁଛି। ଆପଣ ସାହାଣୀ ମେଳାଠୁ ଆରମ୍ଭ କରି ପ୍ରାତରୁ ପତାକା ପର୍ଯ୍ୟନ୍ତ ଆପଣ ଯେଉଁ ଚ୍ୟାନେଲ୍ ଦେଉଛନ୍ତି, ମୁଁ ତାଙ୍କୁ ବହୁତ ନମସ୍କାର ନମିତା ଅଗ୍ରୱାଲଙ୍କୁ। ତାଙ୍କର ଆଶୀର୍ବାଦ ଆମେ ଘରେ ବସି ଟିଭି ଦେଖିପାରିଛୁ, ରଥଯାତ୍ରାରେ ମଧ୍ୟ ଦେଖିପାରିଛୁ। କାହିଁ ଏତି ଭିଡ଼ ଯିବୁ, ଭଗବାନଙ୍କୁ ବସିକରି ଆମେ ରଥ ଆନନ୍ଦରେ ଦେଖିଛୁ ଘରେ ବସିକି।
କ'ଣ ଗୋଟେ କହୁଥିଲେ ସ୍ତୁତି ଗାନ କରିବେ ଜଗନ୍ନାଥଙ୍କର, କୁହନ୍ତୁ ସେ ସ୍ତୁତି ଗାନ କ'ଣ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମୋ ନମଃ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଭଳି ଆସୁଥାନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ ନ ଡାକିଲେ ଆସିପାରିବେ ନାହିଁ କେହି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଡାକରା ନ ଗଲେ କେହି ଆସିପାରନ୍ତିନି। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସେଇଭଳି ଭାବରେ ଆଲୋଚନା କରିବା, ମହାପ୍ରଭୁଙ୍କୁ କିପରି ଭାବରେ ପ୍ରାପ୍ତି ହୋଇଛନ୍ତି, କିପରି ଭାବରେ ମହାପ୍ରଭୁଙ୍କୁ ସିଏ ବୁଝନ୍ତି ଆଉ ଜାଣନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
କୌଶଲ୍ୟା।
କୋଉଠୁ ଆସିଥିଲେ?
ବାଲେଶ୍ୱରରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, ଦର୍ଶନ କରିଛି, ପ୍ରସାଦ ପାଇଛି।
ଦର୍ଶନ କରି ମହାପ୍ରଭୁଙ୍କୁ କ'ଣ କହିଲେ?
ମହାପ୍ରଭୁ ଆମ ଦୁଃଖ ଟିକେ ବୁଝିଦେବୁ ମା ଠାକୁରେ। ମାନେ ମୁଁ ମୋର ଠାକୁର ବହୁତ ଭରସା। ମୁଁ ଠାକୁରଙ୍କୁ ଆସିବି ବୋଲି ଜୁନ୍ ମାସ 12 ଦିନ ଆସିବି ବୋଲି ଠାକୁର ପାଖକୁ, ସେ ଟ୍ରେନ୍ ଅସୁବିଧା ହେଲା, ଆସିପାରିଲିନି। ମୋ ଭାଇ କହିଲେ ଯିବୁ ନା, ମୁଁ କହିଲି ଟ୍ରେନ୍ ଅସୁବିଧା ଯାଇପାରିବିନି, କ'ଣ କରିବି, ବାପ ଛୁଆ 4 ଜଣ ଯିବୁ, ମୁଁ କ'ଣ ଏକା ଯିମି? କହିଲେ ତାହେଲେ ଠିକ୍ ଅଛି, ତୁ ପରେ ଯିବୁ, ମୁଁ ତାହେଲେ ଆଜି ବୁଲି ଆସିବି। ମୁଁ ଠିକ୍ ଅଛି, ତମେ ଯାଅ, ପରେ ଯିବୁ। ତାପରେ ଏବେ ମୋତେ କ'ଣ ହେଲା, ମୁଁ ନା ମୁଁ ଠାକୁର ପାଖକୁ ଯିମି ତ ମୋତେ କାଳିଆ ଡାକୁଛି, ମୁଁ କାଳିଆ ପାଖକୁ ଦର୍ଶନ କରି ଆସିବି। ମୋ ସ୍ୱାମୀ ଟିକେ ଠାକୁର ଭକ୍ତି ନୁହେଁ, ମୁଁ ଟିକେ ବହୁତ ଭକ୍ତି। ମୁଁ ଗଲାବେଳେ କହୁଥିଲି ପୁଅ ତ ଦେଲେନି ଠାକୁର, ତୁ ଠାକୁର ବୋଧେ ଯାଉଛୁ କାହିଁକି, କାଳିଆକୁ କ'ଣ ଡାକୁଛୁ? ମୁଁ କାଳିଆ ପୁଅ ନଦେଲେ କ'ଣ ହେଲା, କାରଣ ଠାକୁର ଆମେ ଡାକିବୁନି ନା, ଆଉ ଠାକୁର ଦେଇ ଆମେ ଯିବୁନି ନା, ତମେ ନ ଯାଅ ମୁଁ ଯିମି। ମୁଁ ଠାକୁର ଡାକୁଛି, ଠାକୁର ମୋ ସ୍ୱାମୀ ଟିକେ ବାଟୁ କ'ଣ ଯେମିତି ଠାକୁରଙ୍କୁ ଡାକୁନ୍ତୁ ଦିନ ରାତିକି। ମୁଁ ଠାକୁର ବହୁତ ଅନୁରୋଧ କରୁଛି। ଆଜି ରାତି 2ଟା ବେଳୁ ନିଦ ହେଉନି। ମୁଁ ଠାକୁର ତ କେମିତି ଯିମି, ରାତି ପାଉଛି ମୋତେ କାଳିଆ କେମିତି ଡୋରି ନଗଉଛନ୍ତି, କେମିତି ଠାକୁରଙ୍କୁ ଦର୍ଶନ କରୁଛି। ମୋତେ ବହୁତ ଖୁସି ଲାଗିଲା। ରାତି 2ଟା ବେଳୁ ମୁଁ ନିଦ ହେଉନି ମୋତେ।
ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ?
ଦର୍ଶନ କରି ବହୁତ ଖୁସି। ଏ ଜାଗାକୁ ଆସି ମୋତେ ଇଚ୍ଛା ହେଉନି ଯିବାକୁ, ମୋତେ ମନ ଛାଡ଼ୁନି ଯିବାକୁ, ଇଚ୍ଛା ହେଉଛି ଏଇଠି ରହିହନ୍ତି କି ଯାଆନ୍ତିନି।
ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ଏଇଭଳି ଭାବରେ ନିଶ୍ଚିତ ଶୁଣୁଥିବେ।
କିନ୍ତୁ ମୋ ସ୍ୱାମୀ ଟିକେ ଠାକୁରଙ୍କୁ ଇଏ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣଙ୍କ କଥା ମଧ୍ୟ ମହାପ୍ରଭୁଙ୍କୁ ଶୁଣିବେ, ଆଉ ସମସ୍ତଙ୍କ କଥା ଶୁଣନ୍ତି, ଆପଣଙ୍କ କଥା ମଧ୍ୟ ନିଶ୍ଚିତ ଭାବରେ।
ମୋତେ ବହୁତ ଭଲ ଲାଗିଲା କାଳିଆ ପାଖକୁ ଆସିଛି।
ନିଶ୍ଚିତ ଭାବରେ ଆପଣଙ୍କୁ ଏ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଗୋଟିଏ ପୁସ୍ତକ ମଧ୍ୟ ପ୍ରଦାନ କରୁଛୁ। ଏଇଭଳି ଭାବରେ ଆସୁଥାନ୍ତୁ, ମହାପ୍ରଭୁଙ୍କୁ ଭଜନ କରୁଥାନ୍ତୁ। ଜୟ ଜଗନ୍ନାଥ।
ମଣିଷ ଜୀବନ କ'ଣ ଅଛି, ଆଜି ମାନେ କାଲି 2 ଦିନ କ'ଣ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆସୁଥାନ୍ତୁ, ଏଇଭଳି ଦର୍ଶନ କରୁଥାନ୍ତୁ ଆଉ ଭଜନ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖୁଥିଲେ କିପରି ଭାବରେ ମହାପ୍ରଭୁଙ୍କର ଭକ୍ତ ସେଇ ଭକ୍ତିରେ ସଦାସର୍ବଦା ରହିଛନ୍ତି, ଆଉ ଭକ୍ତିରେ ମଧ୍ୟ ସଦାସର୍ବଦା ମହାପ୍ରଭୁଙ୍କର ପ୍ରାପ୍ତି ହୋଇଥାନ୍ତି। ଏଭଳି ଭାବରେ ଅନେକ ଭକ୍ତଙ୍କର କଥା ଆପଣ ଶ୍ରବଣ କରୁଥିଲେ। ପତିତ ପାବନଙ୍କର ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ସେଇ ଭକ୍ତମାନଙ୍କର ଅନୁଭୂତି ଶ୍ରବଣ କରୁଥିଲେ। ଆସନ୍ତୁ ଜୟ ଜଗନ୍ନାଥରେ କିଛି ଯେଉଁ ଲାଇଭ୍ କାର୍ଯ୍ୟକ୍ରମ ରହିଛି, ଯାହାକୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ରହିଛି, ତାକୁର କାର୍ଯ୍ୟସୂଚୀକୁ ଦେଖିବା। ତାପରେ ମହାପ୍ରଭୁଙ୍କର ସେଇ ଯେପରି ଭାବରେ ତଥ୍ୟ।